କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ତାଙ୍କର ବାରିପଦାରେ ଥିବା ବାସଭବନରେ ମୃତ୍ୟୁ ହୋଇଥିଲା। ତାଙ୍କୁ ଶେଷ ଦର୍ଶନ ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଅନେକ କଳାକାରମାନେ ଶେଷ ଦର୍ଶନ କରିଛନ୍ତି। ବାବାଜୀଙ୍କ ମୃତ୍ୟୁ ପରେ ସାରା ମୟୂରଭଞ୍ଜରେ ଶୋକର ଛାୟା ଖେଳିଯାଇଛି। ବାବାଜୀଙ୍କ ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ସମସ୍ତ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଏହି ପ୍ରସିଦ୍ଧ ଅଭିନେତା ତଥା ନୃତ୍ୟଶିଳ୍ପୀଙ୍କ 94 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ନୃତ୍ୟର ବିଶିଷ୍ଟ ବଂଶୀବାଦକ ବାବାଜୀ ଦାସଙ୍କ ଜିଲ୍ଲା ପ୍ରଶାସନ ଦ୍ୱାରା ପୁରସ୍କୃତ ହୋଇଥିଲେ। 1970 ମସିହାରେ ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନରେ ବାବାଜୀ ପ୍ରଥମେ ବଂଶୀବାଦକ ଭାବେ ଯୋଗ ଦେଇଥିଲେ। 2 ବର୍ଷ ପରେ 1972 ମସିହାରେ ସେ ଦକ୍ଷିଣ ସାହି ଛଉ ନୃତ୍ୟ ମନ୍ଦିରକୁ ଆସିଥିଲେ ଓ 2022 ପର୍ଯ୍ୟନ୍ତ ଦକ୍ଷିଣ ସାହିର କଳାକାର ଭାବେ କାର୍ଯ୍ୟରତ ଥିଲେ। ବାବାଜୀ ନୂଆ ପୁରୁଣା ଅନେକ ନୃତ୍ୟରେ ତାଙ୍କର ବଂଶୀ ବାଦନରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଅଧିକ ବୟସ ସତ୍ତ୍ୱେ ବି ଚୈତ୍ର ପର୍ବ 2022ରେ ରାତିସାରା ମଞ୍ଚ ଧାରାରେ ଠିଆ ହୋଇ ବଂଶୀ ବଜାଇ ସମସ୍ତଙ୍କୁ ସେ ବିମୋହିତ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ସ୍ଥାନରେ ସେ ଛଉ ନୃତ୍ୟ ଦଳ ସହ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରି ସୁନାମ ଅର୍ଜନ କରିଥିଲେ। ତାଙ୍କ ଭଳି ଜଣେ ସ୍ନେହୀ, ସରଳ, ପ୍ରତିଭାଶାଳୀ କଳାକାରଙ୍କୁ ହରାଇ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ସେ ରାଜାରାଜର ଅମଳରୁ ଛଉ ନୃତ୍ୟ ବଂଶୀବାଦକ ଭାବେ କାର୍ଯ୍ୟ କରୁଥିଲେ। ତେବେ ବାବାଜୀ ଦାସଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକର ଲହରୀ ଖେଳିଯାଇଛି।